ସୁକିନ୍ଦାରେ ଆତଙ୍କ ଖେଳାଇଛନ୍ତି ଲୁଟେରା। ଗୋବିନ୍ଦ ମହାନ୍ତ ଘରୁ ଚୋରି। ସୁକିନ୍ଦା ବ୍ଲକ ସାପୁଆପଡ଼ା ଗ୍ରାମର ବାସିନ୍ଦା ଗୋବିନ୍ଦ ମହାନ୍ତ ଘରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସାପୁଆପଡ଼ା ଗ୍ରାମର ଗୋବିନ୍ଦ ମହାନ୍ତ ଓ ତାଙ୍କ ସ୍ତ୍ରୀ ଘରେ ନଥିବାର ସୁଯୋଗ ନେଇ ଲୁଟେରା ଗୋବିନ୍ଦ ମହାନ୍ତ ଘରେ ପଶି ଗଡରେଜ ଭାଙ୍ଗି ସୁନାମୁଦି, କାନଫୁଲ, ଚେନ୍ ଓ ନଗଦ ଟଙ୍କା, ଜରୁରୀ କାଗଜପତ୍ର ଲୁଟି ନେଇଥିଲେ। ଗୋବିନ୍ଦ ମହାନ୍ତ ଘରେ ପହଞ୍ଚି ଦେଖିଲା ବେଳକୁ ଘରର କବାଟରେ ଲାଗିଥିବା ତାଲା ଭଙ୍ଗା ହୋଇଥିବା ବେଳେ ଘର ଭିତରେ ଥିବା ଆସବାବପତ୍ର ଫିଙ୍ଗା ହୋଇଛି। ଏନେଇ ଗୋବିନ୍ଦ ମହାନ୍ତ ସୁକିନ୍ଦା ଥାନାରେ ଅଭିଯୋଗ କରିଥିବା ବେଳେ ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ବିଲ୍ୱମଙ୍ଗଳ ସେଠୀଙ୍କ ପକ୍ଷରୁ ସୂଚନା ମିଳିଥିବା ବେଳେ ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଦେଖିବାକୁ ରହିଲା ସୁକିନ୍ଦା ପୋଲିସ ଲୁଟେରାମାନଙ୍କୁ କେବେ ଧରିବାରେ ସକ୍ଷମ ହେଉଛି।
ଗୋବିନ୍ଦ ଚନ୍ଦ୍ର ମହାନ୍ତ, ଘର ସାପୁଆପଦା।
କଣ ଲାଗି ଆଜି ଥାନା ଆସିଥିଲେ?
ଥାନାକୁ ଯାଇଥିଲୁ କାଲି 1, 1:30ରେ ଆମେ ବାହାରିକି ଗଲୁ ପୁଅକୁ ହଷ୍ଟେଲ ଛାଡ଼ିବା ପାଇଁ ହରିଚନ୍ଦନପୁର। ଘରେ ତାଲା ଲଗେଇକି ଯାଇଥିଲୁ। ଫେରିଲା ବେଳକୁ ଦେଖିଲୁ ତାଲା ଭଙ୍ଗା ହେଇଛି, ଗଡ଼ରେଜ ଭଙ୍ଗା ହେଇଛି, ସବୁ ଜିନିଷପତ୍ର ଫିଙ୍ଗା ଫୋପଡ଼ା ହେଇଛି। ଯାହା ସୁନା ଗହଣା ଥିଲା, ହାର ଗୋଟେ, ଚେନ୍ 2ଟା, ମୁଦି 2ଟା, କାନଫୁଲ 2 ହଳ, ଟଙ୍କା 10,000, land identity card, CO detector, bus pass, ଏସବୁ ଜିନିଷ ଚୋରି ହେଇଯାଇଛି। ଆସି ଦେଖିଲା ବେଳକୁ ଭଙ୍ଗା ଫୋପଡ଼ା ହେଇଛି, ଗଡ଼ରେଜ ଫଡ଼ରେଜ ସବୁ ଭାଙ୍ଗିକି ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଛି।
ଏନେ କାହାକୁ ସନ୍ଦେହ କରୁଛନ୍ତି, କିଏ ନେଇଥାଇପାରେ ବୋଲି?
ସନ୍ଦେହ ଆମେ ତ କାହାକୁ ଦେଖିନୁ।
ଏ ନେଇ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛୁ। ଥାନା ଅଧିକାରୀ କହିଛନ୍ତି ଚୋରକୁ ଖୁବ୍ ଶୀଘ୍ର ଧରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।